Hi guys, welcome back to my channel. ମୁଁ ଶୋଭ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭ୍ଲଗ୍କୁ। ଆଉ ଚାଲନ୍ତୁ ଆମେ ଯିବା ବୃନ୍ଦାବନ। ବୃନ୍ଦାବନ ଗୋଟେ ଜାଗା ନୁହେଁ, ସେଠି ମୋର ବହୁତ ସାରା ଇମୋସନ୍ସ ଅଛି। ମୁଁ ଜାଣିନି, ମୋତେ ବହୁତ ଖୁସି ଲାଗେ ମୁଁ ଯେତେବେଳେ ଯାଏ ସେଠିକି। କି ଧର କିଛି ମାନେ ଭିଡ଼ିଓଜ୍ ବି ଧର ଦେଖିଦେବି, ମାନେ ଅଚାନକ ସେ ବହୁତ ज़्यादा ଖୁସି ଖୁସି ହେଇଯାଏ। ତ ଏବେ ଆମେ ଯାଉଥିଲୁ ଫାର୍ଷ୍ଟ କେଶୀ ଘାଟ। କେଶୀ ଘାଟରେ ଯାଇକି ପହଞ୍ଚିଲା ପରେ ଆମେ ଏଇଠି ନା ମୁଁ ଗୋଟେ ମସ୍ତ କ୍ୟୁଟ୍ ସା କାହ୍ନାଜୀ ଦେଖିଲି ପାଣି ଭିତରେ। ତ ତାପରେ ଆମେ ଗଲୁ ବୋଟ୍ ରାଇଡ଼୍ରେ। ତାପରେ ପୁରା କେଶୀ ଘାଟ ପ୍ରପରଲି ବୁଲିଲା ପରେ ଆମେ ବାହାରିଲୁ ବାଙ୍କେ ବିହାରୀ ଜୀଙ୍କ ଦର୍ଶନ କରିବା ପାଇଁ। ଯେଉଁ ଗୋଟେ ଗୋଟେ ସାଙ୍ଗ ନଥାନ୍ତି, ମାନେ ଗାଳି ଖାଇବା କାମ ଗୁଡ଼ା କରନ୍ତି, ଏଠି ମୋ ସାଙ୍ଗ ବି ସେୟା କଲା। ଭାଇ, ଇତୁ ଟିକେ ଗଳି ଅଛି, ଏଇ ଗଳି ଭିତରେ ସେ ଚାରିଚକିଆ ନେଇକି ପୁରେଇ ଦେଲା। ଭାଇ, ଲୋକ ଯାହା ଶୋଧିଥିବେ ସେଦିନ। ବଟ୍ ଷ୍ଟିଲ୍ ଠିକ୍ ଅଛି, ଆମେ କାହ୍ନାଜୀଙ୍କର ଗଳିରେ ଗାଡ଼ି ପୁରେଇକି ଏମିତି ଘୁରିଲୁ। ବହୁତ ଘୁରିକି ବହୁତ ଲୋକଙ୍କଠୁ ଗାଳି ଶୁଣିଲା ପରେ ଗେସ୍ କରନ୍ତୁ ଆମେ କେଉଁଠି ପହଞ୍ଚିଲୁ। ଆମେ ଫାର୍ଷ୍ଟ ଗଲୁ ଇସ୍କନ, କାହିଁକିନା ସେତେବେଳେ ଆମେ ବାଙ୍କେ ବିହାରୀଙ୍କର ପର୍ଦ୍ଦା ପଡ଼ିଯାଇଥିବ। ତ ଆମେ ଫାର୍ଷ୍ଟ ଇସ୍କନ ଗଲି, ସେଠି ବହୁତ ନାଚିଲି। ନାଚିଲା ପରେ ଏଠି ନା ମୋତେ ଜଣେ ଏମିତି ମାନେ ମୁଁ ଯାଇ ଭାଇ, ଏତେ ଦିନ ପରେ ଇସ୍କନ ଆସିଲି ଥିଲି ଖାଲି ଏମିତି ଟୀକା ଲଗେଇବା ପାଇଁ। ସିଏ ମୋତେ ସଜେଇ ଚାଲିଲା, ତ ମୁଁ ଏମିତି ଅନେଇଛି, ତ ମୋତେ କହୁଛି, "मैं राଧାରାନୀ बना रही हूँ आपको।" ତାପରେ ମୁଁ ଗୋଟେ ମସ୍ତ ଜାଗା ଗଲି, ଯେଉଁଟା ମୁଁ ଜାଣିନଥିଲି କି ବୃନ୍ଦାବନରେ ଅଛି ବୋଲି, ମା ବୈଷ୍ଣୋ ଦେବୀ ଧାମ। ଯେଉଁମାନେ ବୈଷ୍ଣବ ଦେବୀ ଯାଇପାରୁନାହାନ୍ତି, ଆପଣ ଏଇଠିକି ଆସନ୍ତୁ, ମାନେ ପୁରା ସେମ୍। ମାନେ ଭିତର ଠାକୁରଙ୍କର ମୋତେ ଯେତିକି ମାନେ ଯେଉଁ କୁହନ୍ତିନି ଆଟ୍ରାକ୍ଟ କୁହନ୍ତୁ, ମୋତେ ଯେତିକି ସେଟା ପାଇଁ ଲାଗିଲାନି। ଏଇଠି ତ ଏତେ ବଡ଼ ମାଙ୍କର ମୂର୍ତ୍ତି, ଭାଇ ସାହାବ। ଠିକ୍ ଅଛି, ତାପରେ ନା ଗୋଟେ ଗୁମ୍ଫା ଏଣ୍ଟ୍ରି ଥିଲା। ସେଇ ଗୁମ୍ଫା ଏଣ୍ଟ୍ରିରେ ପୁରା ବୈଷ୍ଣବ ଦେବୀ ଯେମିତି ପୁରା ସେମିତି ବନେଇଛନ୍ତି। ମାନେ ଗୁମ୍ଫା ଭିତରେ ସିଡ଼ି ଆସୁଛି, ସିଡ଼ି ତଳକୁ ଯାଉଛି। ତ ଯେଉଁମାନେ ବୈଷ୍ଣୋ ଦେବୀ ଯାଇପାରୁନାହାନ୍ତି ଫର୍ ସମ୍ ରିଜନ୍, ଆପଣ ଆଗେ ଏଇଠିକି ଆସନ୍ତୁ, ତାପରେ ଦେଖିବେ ଆପଣଙ୍କ। ମୁଁ ତ ଯେମିତି ଭିତରେ ବସିଛି, ମୋର ଆହୁରି ଇଚ୍ଛା ହେଇଗଲା କି ମୁଁ ବୈଷ୍ଣୋ ଦେବୀ ଜଲ୍ଦି ଯିବି ମମିଙ୍କ ସାଙ୍ଗରେ ନେଇକି। ଆଣ୍ଡ ଅଫକୋର୍ସ ଆପଣ ଭ୍ଲଗ୍ ଦେଖିବେ ବହୁତ ଜଲ୍ଦି ବୈଷ୍ଣବ ଦେବୀ ଧାମରେ। ଭାଇ, ଲାଷ୍ଟ ଟାଇମ୍ ଯେତେବେଳେ ବୃନ୍ଦାବନ ଆସିଥିଲି, ଏଇଠି ଗୋଟେ ମା ବୈଷ୍ଣୋ ଧାମ ମନ୍ଦିର ଅଛି, ଆସିନଥିଲି। ଏଥରକ ଆସିଛି। ଭାଇ, ଏଇଟା ଏତେ ସୁନ୍ଦର, ଏତେ ସୁନ୍ଦର। ଏଇଟା ତ ଯେଉଁ ଧାଗା ଫାଗା ବାନ୍ଧନ୍ତି ସବୁ, ଏଇଠି ଦେଖନ୍ତୁ ଭାଇ। ମୁଁ ଖାଲି ଏଇଟାକୁ ଦେଖିକି ଭାବୁଛି, ଯେତେବେଳେ ପାର୍ବତୀ ମାଇ ରୂପଟା ନେଇଥିଲେ, ସେ କେତେ ବଡ଼ ହେଇଥିବେ ଭାଇ, କେତେ। ଭାଇ ସାହାବ, ବହୁତ ସୁନ୍ଦର।
ଏମିତି ହେଇଛି ତ ଅବିକା ଏଇଟା ଦେଖିକି ଇଚ୍ଛା ହେଲାଣି ବୈଷ୍ଣୋଦେବୀ ଯିବି ଜଲ୍ଦି ମମିଙ୍କୁ ନେଇକି। ଓହୋ। ତାପରେ ବୈଷ୍ଣୋ ଦେବୀ ଧାମ ଦର୍ଶନ ସାରିଲା ପରେ ଆମେ ଗଲୁ ରାଧାରମଣ ମନ୍ଦିର ଡାଇରେକ୍ଟ। ନାଇଁ, ଫାର୍ଷ୍ଟ ବାଙ୍କେ ବିହାରୀ ଗଲୁ, ତାପରେ ରାଧାରମଣ ଗଲୁ। ଜାଣିଛନ୍ତି, ମୁଁ ଏଥରକ ବାଙ୍କେ ବିହାରୀଜୀଙ୍କୁ ପୁରା ମାନେ ପୁରା ଏମିତି କ୍ଲୋଜ୍ ଦେଖିଛି। ହେ, ମାନେ ମୁଁ ଭିଡ଼ିଓ ଫଟୋ ନେବା ପାଇଁ ଭୁଲି ଯାଇଛି ସେଠି ଭିତରେ, ମାନେ ଏତେ you can ସେ खो गई थी उधर। ତ ତାପରେ ଆମେ ରାଧାରମଣ ମନ୍ଦିରକୁ ଗଲୁ। ରାଧା ରମଣ ମନ୍ଦିରରୁ ଆସିଲା ପରେ ଆମେ ପ୍ରେମ ମନ୍ଦିର ହେଇକି ଘରକୁ ଫେରିଲୁ। Thank you for watching.